ସିଝା ହେଉଛି ଇଟିଲି ଛାଞ୍ଚରେ, ବୋଉ ଥୋଇଲେଣି। ଦେଖନ୍ତୁ, ମୁଗ ସିଝା ଚାଲିଛି। ପୁର ହେବ ତ ବୋଉ ଛାଞ୍ଚରେ ସିଝେଇ ଦେଉଛନ୍ତି। ଆଉ ଏପଟେ ଯାଉଛି ନଡ଼ିଆ ଭାଙ୍ଗିକି କୋରେଇବି, ଆଉ କୋରେଇଲେ ଭଜା ହେବ। ଆଉ ବୋଉ ଏଠି ବସିଛନ୍ତି। ନଡ଼ିଆ ପୁରା ଭଜା ସରିଲାଣି, ବୋଉ ରଖୁଛନ୍ତି। ମୁଗ ବି ସିଝିକି ତାକୁ ଗୁଣ୍ଡ କରା ସରିଲାଣି। ନଡ଼ିଆ ସବୁ ବଟା ହେଇଯାଇଛି, ମିଶା ହେବ। ମୁଁ ଏପଟେ ଜୁଆଣି ଭାଜୁଛି, ଦିଆ ହେବ ପୁରରେ ମସଲା ହେଲେ। ବୋଉ ସେପଟେ ଗୁଡ଼ ଇଏ କରୁଛନ୍ତି, ମୁଗ ହବ କରିବେ, ପୁର ଭଜା ହେବ, ମୁଗ ପୁର ଭଜା ହେବ। ମୁଗ ହେଇ ସିଝିକି ସବୁ ଗୁଣ୍ଡ କରିଦେଲେଣି, ଆଉ ଭାଜିବେ ଗୁଡ଼ ଦେବେ। ଆଉ ବୋଉ ଦେଖିଲ ହେଲା କଣ ଜୁଆଣି କଣ କରିବି? ଜୁଆଣି ଭଜା ହେଇଗଲା, ନଡ଼ିଆ ପୁର ବି ହେଇଯାଇଛି, ଖାଲି ମୁଗ ରହିଲା। ଏବେ ରାତି 12ଟା ହବନି, ଆମର ବୋଉଙ୍କର ମୋର ଚାଲିଛି କାମ। ଯାଉଛୁ କରି ଦେଇକି ଶୋଇବୁ। ଆଉ ଦେଖନ୍ତୁ, ଗୁଡ଼ ହେଇଗଲା, କଟା ନଡ଼ିଆ ଗୁଡ଼ ପକେଇବା। ସିଆଡ଼େ ଗୋଟେ ପଡ଼ିଗଲା। ମୁଗ ପଡ଼ିଲା, ଗୁଡ଼ ହେଇଗଲା, ମୁଗ ପଡ଼ିଲା। ଭାରି କହୁଛନ୍ତି ତାହେଲେ କଢ଼େଇଟା ଖସି ଯାଉଛି ନା, ଭାରି ପଡ଼ୁଛି। ଦେଖନ୍ତୁ, ଜୁଆଣି ଏବେ ଗୁଣ୍ଡ ପୁରା ହେଇଗଲା। ମୁଁ ଗ୍ଲାସ୍ରେ ହେମଦସ୍ତା ଦାନିରେ ଛେଚିଦେଲି। ବୋ ହେଇଗଲା, ଦେଖିଲ। ଏବେ ଦେଖନ୍ତୁ, ଜୁଆଣି ଗୁଣ୍ଡ ପଡ଼ିବ ମୁଗ ପୁରରେ। ମୁଗ ପୁର ବି ଏବେ ହେଇଗଲା। ହେବ ଏବେ ଯନ୍ତ୍ର।
ପକେଇଲୁ।
ପାଣି ଫୁଟିଲାଣି।
ହେଲା।
କପଡ଼ା ଦେଲି ତମକୁ ବା। ବଟା ହେଇକି ଥିଲା, ପକେଇବୁ।
ପକା।
ଆଉ ପକେଇବି?
କିଛି ଦେ।
ଦେଇଦେବି।
କିଛି ଲାଗି ଦେଉନୁ ନା, କେତେବେଳେ ସୁଧ ଲାଗିଛି।
ହଁ, ଲାଗିଛି।
ମାଡ଼ିକି ଧର।
ରୁହ।
ଜାଳ ଟିକେ କମେଇଦେବୁ, ଧୀରେ ଜାଳ ଟିକେ।
ଦୂରେଇକି ବସ। ଦେଖନ୍ତୁ, ଏବେ ହେଇଯିବ ମଣ୍ଡା ପିଠା ପାଇଁ ବହୁତ ସଜେଇ କରୁଥିଲେ। ଦେଖନ୍ତୁ, ହେଇଗଲା ମଣ୍ଡା ପିଠା ପାଇଁକା ସଦୁଆ। ଆମର ଚାଲିଛି ମୁଗ ମଣ୍ଡା। ମୁଁ ସବୁ ପୁର ଏମିତି ଗୋଲ ଗୋଲ କରୁଛି, ବୋଉ କରୁଛନ୍ତି ପିଠା। ତାପରେ ବୋଉ ଛେନା ନଡ଼ିଆ ପୁର ପିଠା କରିବ। ଆଉ ମୁଗ ସରିଲେ ବୋଉ ନଡ଼ିଆ ପିଠା ହେବ କହିଲେ। ବସିଛି ଆମର ଛାଞ୍ଚରେ ପିଠା।
ଆମେ ଲାଗିଯାଇଛି ପିଠାରେ। ଆଉ ବୋଉଙ୍କର ମୋର ପିଠା କରିବାରେ ବସିଛୁ। ବୋଉ କରୁଛନ୍ତି, ମୁଁ ପୁର ସବୁ ଗୋଲ ଗୋଲ କରୁଛି। ଆମର ମଣ୍ଡା ପିଠା ସରିଗଲାଣି, ଅଳ୍ପ ଅଛି, ବୋଉ ଗଢ଼ୁଛନ୍ତି। ଆଉ ଏପଟେ ଚକୁଳି ବି ହେଉଛି। ବୋଉ ଏଠି ବସି ଗଢ଼ୁଛନ୍ତି। ଏଇ ପୂଜା ସବୁ କାମ ସରିଗଲାଣି। ଏମିତି ପୋକ ନେବୁ। ଏଇଠି। ଆସିନଥିଲୁ? ତାକୁ ଭୋକ ପ୍ରବଳ କଲାଣି। ଛୁଆମାନେ ଆସିନାହାନ୍ତି, ସେ ପଳେଇ ଯାଇଛି। ଦେଖନ୍ତୁ, ଆମ ମିଟୁ ପାଇଁ ପିଜୁଳି ଆସିଛି, ବଡ଼ ପିଜୁଳି ଗୋଟେ ଆସିଛି ପୁରା। ସିନା କାଟିଲେ ଖାଇବ। ମିଟୁ, ଖାଇବୁ ପିଜୁଳି? ପିଜୁଳି ଖାଇବୁ? ଖା ଖା, ପିଜୁଳି ଖା ଖା। ଏଇ ମିଟୁ, ପିଜୁଳି ଖାଇବୁ? ହଁ। ମିଟୁ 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 ମିଟୁ। ଚୁଲିରେ ମୁଁ ଭାତ ବସେଇଛି, ଉଷୁନା ଭାତ। ବାପା ଖାଇବେନି ତ ଆଜି ଓଷା। ଖାଇ ଉଷୁନା ବସେଇଛି ତମର ପାଇଁକା। ଯାଉଛି। ଚୁଲିରେ ମୁଁ ଭାତ ବସେଇଛି, ଭାତ ବି ଏବେ ହେଇଗଲାଣି। ଆଉ ବାପା ଖାଇବେନି, ବାପାଙ୍କ ଅଣ୍ଟା କ'ଣ ହେଉଛି ନା, ଅରୁଆ ଖାଇଲେ, ସକାଳେ ପିଠା ଖାଇଛନ୍ତି, ଆଉ ଏଇନା ଖାଇବେନି ପିଠା। ଆଜି ଆମର ତ ଓଷା, ଆମେ ପିଠା ଖାଇବୁ। ବାପାଙ୍କ ପାଇଁ ଅଳ୍ପ ରାନ୍ଧି ଦେଇଛି ଭାତ ଛୋଟ ଡେକ୍ଚିରେ, ଉଷୁନା ଭାତ, ଡାଲମା ହେରିକା ହେଇଛି, ଖାଇବେ ବାପା। ଆଉ ଭାତ ଏବେ ହେଇଗଲାଣି, ଯାଉଛି ଗାଳିବି। ବାପା କହୁଛନ୍ତି କାହିଁ ରାନ୍ଧୁଥିଲୁ, ଏଇ ପିଠା ଫିଠା ଖାଇ ଦେଇଥାନ୍ତେ। ଅଣ୍ଟା କ'ଣ ହେଉଛି ନା, ଏପଟ ସେପଟ ହେଇକି ବିଲ ଫିଲ କାମରେ, ସେଥିପାଇଁ ରାନ୍ଧିଦେବା ଅଳ୍ପ, ଖାଇବେ ବାପା। ଆଉ ଭାତ ହେଇଗଲାଣି ବା। ଗୋଟେ ବାପାଙ୍କ ପାଇଁ ଚାହା ବସେଇଛି। ବାପା ଆର ବାରିରେ ପାଳ ସବୁ ଥୋଉଛନ୍ତି ତ, କହିଲେ ଚାହା ଟିକେ କର ପିଇବା। ଚାହା କରିଛି, ବାପାଙ୍କୁ ନେଇଦେବି। ଆଉ ମୋ ପାଇଁ ସକାଳର ନାଲି ଚାହା ଥିଲା, ଗରମ କରୁଛି ପିଇବା ପାଇଁ। ଆଉ ଏପଟେ ଡାଲମା ସିଝେଇ ଦେଇଛି, ସିଝେଇକି ଥୋଇଛି। ବାପାଙ୍କୁ ଚାହା ଦେଇକି ଆସିଲେ ତାକୁ ଫୁଟେଇବି। ଆଉ ଚୁଲିରେ ଭାତ ଗାଳିକି ଆଣି ସାରିଲିଣି ନା, ଚାହା ବାପାଙ୍କୁ ଆଗ ଦେଇ ଆସିବି। ବାପା କହିଲେ ଚାହା ପିଇବେ। ଚାହା ଦେଇ ସାରିଲା ପରେ ରୋଷେଇ ଯାହା ହେବ, ଆଉ ଡାଲମା ଫୁଟା ହେବ, ଆଉ ଯାହା ହେବ।
ବୋଉ ଏବେ ଗଡ଼ୁଛନ୍ତି ଦୁଆରେ, ଖରାରେ ବୋଉ ଶୋଇଛନ୍ତି। ରାତିରେ ଉଠିଲୁଣୁ ଆଜି ମାଣବସିବା ପାଇଁ। ବୋଉ ଗଡ଼ୁଛନ୍ତି ଆଉ ଚା ଆଉ ଟିକେ ହବ। ବିସ୍କୁଟ ପଡ଼ିଯାଉଛି।
ଯା ଦେ।
ସିଏ ଆସିବ। ତୁ ଗୋଟେ ଜାଗାରେ ଗୋଟେ ଭିଡ଼ିଓ କର, ଚାରିଆଡ଼େ ଗଲେ ଭିଡ଼ିଓ ବାଗ ହେବନି। ଇଆଡ଼େ ତା ପାଖକୁ ମୁହଁକୁ ଲଗେଇ କରୁନୁ, ସେ ଆଣିବ। ଠିଆ ହବ ନା, ତୋ ପାଟରେ ଜାଗା ଅଛି। ସବୁ ବିସ୍କୁଟ ପକେଇଦେ। ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଅନା। ଇଆଡ଼େ ଅନା। ସବୁ ତ କାଟିବ। ତାକୁ ଦେଉନି।
ସେ ତ ନେଇ ଆସୁ।
ଇଆଡ଼େ କର, ଗୋଟେ ଜାଗାରେ କଲେ ଭଲ ହବ, ଚାରିଆଡ଼େ ନେ। ଆରେ ସବୁ ଏଇଠିକି ଆସନ୍ତୁ।
ସେଠି ପକେଇଦେ, ତୁ ସବୁ ପକେଇ। ସେଠି ପକେଇ ଦଉନୁ, ଖାଇବା ସେ।
ନେ ନେ। ନା, ପାଣି ପିଉଛି, କେତେ ଶୋଷ ତାକୁ ଦେଖୁନୁ।
ପାଣି ଆଣିବି ନା?
ନାଇଁ, ଅଛି ପାଣି, ପିଉଛନ୍ତି ଭାଟି ପାଣି। ବାବା ଥୋଇକି ଯାଇଥିଲେ, ଆଉ ଦୁଇଟା ଆସିନାହାନ୍ତି।
କିଏ କରିଛି ତମେ? ମୁଁ ଲୁଣ।